ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଯେହେତୁ ଅଛି ରାକ୍ଷୀ ପୂର୍ଣ୍ଣିମା, ମାନେ ଠାକୁରଙ୍କ ଜନ୍ମଦିନ, ଯେମିତିକି ବଳଭଦ୍ରଙ୍କ ଜନ୍ମଦିନ ଆଜି। ତ ରକ୍ଷାବନ୍ଧନ ତ ସବୁ ଭାଇ ଭଉଣୀମାନଙ୍କ ପାଇଁ ବହୁତ ହି ସ୍ପେଶାଲ୍। ସମସ୍ତେ ମାନେ ଗୋଟେ ବର୍ଷ ଆଜି ଯେମିତିକି ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ବାନ୍ଧିଲା ପରେ ପୁଣି ଗୋଟେ ବର୍ଷ ସବୁ ଭାଇ ଭଉଣୀମାନେ ହିଁ ଅପେକ୍ଷା କରନ୍ତି। ବହୁତ ଦୂର ଦୂରାନ୍ତରୁ ଭାଇ ଭଉଣୀମାନେ ବି ଆସନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ସେଇଟା ଗୋଟେ ପବିତ୍ର ସମ୍ପର୍କ, ଭାଇ ଭଉଣୀଙ୍କର ଗୋଟେ ବଣ୍ଡିଙ୍ଗ କହିବାକୁ ଗଲେ ବହୁତ ହି ମାନେ ଗୋଟେ ଭାଇ ଭଉଣୀର ସମ୍ପର୍କ କେହି କେବେ ଭାଙ୍ଗି ନାହାନ୍ତି କି କେବେ ବି ଭାଙ୍ଗି ପାରିବେନି। ଆଉ ତାଙ୍କ ଭଲ ପାଇବା ବି ବହୁତ ନିଆରା। ତ ଯେହେତୁ ଆଜି ଅଛି ରାକ୍ଷୀ ପୂର୍ଣ୍ଣିମା, ତ ମୋ ପାଖରେ ବି ମୋ ଭାଇ ନାହିଁ। ଯେହେତୁ ଭାଇ ଆସିଥିଲା ହିଁ ରିସେଣ୍ଟ ରଥଯାତ୍ରାରେ ଘରକୁ, ତ ସିଏ ବି ଆସିପାରିଲାନି ରାକ୍ଷୀ ପୂର୍ଣ୍ଣିମାରେ, କାହିଁକିନା ଏଇ ୱାନ୍ ମନ୍ଥ, ଗୋଟେ ମାସ ହିଁ ହେଇଛି, ତ ସେଥିପାଇଁ ସିଏ ବି ଆସିପାରିଲାନି। ହେଲେ ବି ମୋର ବି ବହୁତ ମନ ଦୁଃଖ, କାହିଁକିନା ମୁଁ ବି ମୋ ଭାଇକି ବହୁତ ଭଲ ପାଏ। ହେଲେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁନି, 5-6 ବର୍ଷ ହେଇଗଲାଣି। କାହିଁକିନା 5-6 ବର୍ଷ ହେଇଗଲାଣି ସେ ଦିଲ୍ଲୀରେ ରହୁଛି। ତ ତା ପୂର୍ବରୁ ସେ ହଷ୍ଟେଲରେ ରହୁଥିଲା, ହେଲେ ବି ମୁଁ ବାନ୍ଧୁଥିଲି। ହେଲେ 6 ବର୍ଷ ହେଇଗଲାଣି, ମୁଁ ବି ମୋ ଭାଇ ସହିତ ରାକ୍ଷୀ ବାନ୍ଧି ପାରୁନି। ତ ହଁ, ମୋ ଭାଇ ନଥିଲେ ବି ମୋ ପାଖରେ ମୋ ସାନ ଭାଇ ବି ଅଛି, ମାନେ ଯେମିତିକି ମୋ ସାନ ବାପାଙ୍କ ପୁଅ। ତ ତା ହାତରେ ବି ମୁଁ ରାକ୍ଷୀ ବାନ୍ଧିକି ମୁଁ ସେଇଟା କେବେ ବି ମାନେ ଅଫସୋସ କରେନି କି ମୋ ଭାଇ ମୋ ପାଖରେ ନାହିଁ, କାହିଁକିନା ମୋ ଭାଇ ମୋତେ ସବୁବେଳେ ସପୋର୍ଟ କରିଛି ଆଉ ପ୍ରତିଟି ସିଚୁଏସନ୍ରେ ମୋ ଭାଇ ମୋତେ ସବୁବେଳେ ହେଲ୍ପ କରିଛି। ଆଉ ଯେଉଁମାନେ ବି ମୋ ସାଙ୍ଗସାଥି ସମସ୍ତେ ଜାଣିଛନ୍ତି ମୋ ଭାଇ ଆଉ ମୋର ବଣ୍ଡିଙ୍ଗ କେଉଁ ଭଳିଆ, ଆଉ ମୋ ଭାଇ ପାଇଁ ମୁଁ କ'ଣ, ମୋ ପାଇଁ ମୋ ଭାଇ କ'ଣ। ତ ଯାହା ବି ହଉ, ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ମୋ ଭାଇ ଆଜି ମୋ ପାଖରେ ନାହିଁ। ତ ଯେହେତୁ ଆମ ସାନ ପୁଅ ଅଛି, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ ଯିବା, ସେଥିପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆପଣମାନେ ବି ଆପଣମାନଙ୍କ ଭାଇ, ସବୁ ଭଉଣୀ, ସବୁ ଭାଇ ସମସ୍ତେ ବହୁତ ହି ଭଲ ପାଆନ୍ତି, ଆଉ ତାଙ୍କୁ ସବୁ ଭଉଣୀମାନଙ୍କୁ ଭାଇମାନେ ସପୋର୍ଟ କରନ୍ତି, ଭାଇମାନେ ଭଉଣୀମାନଙ୍କୁ ବି ସପୋର୍ଟ କରନ୍ତି। ତ ହେଲେ ବି ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ମୋ ଭାଇ ନାହିଁ। ଯେହେତୁ ଆରଥର ଥିଲା, କାହିଁକିନା ଗୋଟେ ବର୍ଷ ସେ ଆସିଥିଲା, ମୁଁ ବହୁତ ଖୁସି ଥିଲି। ହେଲେ ଏଇଥର ମୋ ଭାଇ ମୋ ପାଖରେ ନାହିଁ। ତ ମାନେ ଭଗବାନଙ୍କୁ ଡାକୁଛି ମୋ ଭାଇକି ଭଗବାନ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ ଯିବା, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେହେତୁ ଏଇଟା ହେଉଛି ଗୋଟେ ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ଆଉ ଗୋଟେ ଭାଇ ଭଉଣୀଙ୍କର ସ୍ନେହ ଆଉ ଗୋଟେ ଭଲ ପାଇବା। ତ ଚାଲନ୍ତୁ।
ସେଠି ବହ ରାକ୍ଷୀ ବାନ୍ଧିବି। ମାମା କରିବୁ ମତେ ହେଲା। ହଁ, ଆଉ ପଇସା ବି ଦବୁ, ଶୁଭିଲା ନା? ଖୁସି
ଲୋ ବାବା, ଇଏ ଠିକ ଅଛି ମିଠା।
ର ର ର, ତତେ ମିଠା ଖୁଆଇ ଦେମା, ରହୁନୁ, ର, ଜଗଲା ନା।
ନିଆ ନିଆ ନିଆ।
ଏଇ ଖୁସି।
ଇସ୍, ଆମ ସାଙ୍ଗରେ ଭଲ ହେଇଛି। ଭାରି ଭଲ ହେଇଛି ତୋର ଭାଇ ରାକ୍ଷୀ। ତୁ କଣ ଏ ଡ୍ରେସଟା ପିନ୍ଧୁଛୁ? ତତେ କିଏ ଦେଖିପାରୁଛି?
କଣ ଖାଲି ମିଠାଟା, ର, ମିଠା ଦେବି। ନେ, ନଉନୁ, ଏଇ ଗୋଲାପ ଜାମୁଟା। ପୁରା। ହଁ, ଖାଇଲୁ?
ହଁ, ଧର ଧର ଦିଦି, ବାନ୍ଧ। ସାଇ ଭାଇ ଆସୁ। ତୁ ବାନ୍ଧି ସାରିଲୁନି? କେମିତି ବାନ୍ଧିଲୁ? ଇସ୍, ତାହେଲେ ମୁଁ ଧରି ଦେ, ଉଠୁଛି, ବାନ୍ଧ। ହାତରେ ଉଠେ, ବାନ୍ଧ।
ତାର ମିଠା ଖାଇକି ମଜା ନଉଛି।
ନା ନା, ନେଇଥିଲା।
ହଁ, ତିତିଲି ଗଣ୍ଠି ପଡୁନି।
ନା, ଫାସ ପକେଇବୁ।
ଛାଡ଼ ଛାଡ଼ ଛାଡ଼, ବଙ୍କା ଛାଡ଼, ଢିଲା ହେଇଗଲା। ଆଉ ତୁ ଧର, ମୁଁ ଖାଲି କରିଦଉଛି।
ହଁ, ମତେ
ଛାଡ଼।
ମତେ ଚୁଲ ନଉଛି।
ଜୋର ଭାଇ, ଏମିତି ଜୋର ହେଲା। ହଁ, ତୁ ବି ରାକ୍ଷୀ ପିନ୍ଧୁଛୁ, ଆମେ ଦେଖିଛୁ।
କଣ ଇଏ? ତୋ ମିଠା ତୁ ଏଇଟା ଦିଟା ରଖିଦେନି।
ହଁ, ସେଇଟା।
ଭାଇ ଖୁଆ।
ସେ ଯେତିକି ଡେଙ୍ଗା ହେଲାଣି, ହାତ ପାଇବନି।
କହିଦେ, ସେ ତିତିଲି ଗୋଟେ କହିଦେ।
ସେ ଯେତିକି ଡେଙ୍ଗା ହେଲାଣି, ହବନି।
ହଉ, ତୁ ଇଏ କର, ମୁଁ ଯିମି। ଆଏ ଚା କି ଖରା ଲୋ। କିଏ ନା ହେଇ, ତ ଭଉଣୀ କାଇଁ?
600 ଟଙ୍କାର ଗାଡ଼ି ଆସିଛି।
ନାଇଁ, ରାକ୍ଷୀ ବାନ୍ଧିବୁନି ଆଜି?
ଅଟୋ ପିଛା ଆସିବ, ରାକ୍ଷୀ ବାନ୍ଧେ।
ଏଇ ଯୋଉ ଖଜୁଆ ଧାନ।
ହଁ, ଅଟୋ ପିଛା କେତେ ଟଙ୍କା ଆସିବ ମତେ ରାକ୍ଷୀ ବାନ୍ଧିଲେ ମୋ ହାତରେ?
ତ ଅଟୋ ପିଇସା ତା ହାତରେ ରାକ୍ଷୀ ବାନ୍ଧିବେ?
ଝିଅ ଆସିବ ଆଉ ଏଇ ଯୋଉ ତା ପିଇସି, ତା ପିଇସି କାମ ପଳେଇছে। ସିଏ 7ଟା ବେଳେ ପଳେଇବେ। ଏଇ ଯୋଉ
ହଁ, ସେଇ ନାଇଁ ରସୁଣ ଛଡ଼େଇ।
ଦିଟା ରାକ୍ଷୀ ନେଇକି।
ଏଇ ନେଇ ଆଇନି ୟା ପାଇଁ। ମୁଁ କହିଲି ଯଦି କାନ୍ଦିଲା, ଛୋଟ ଛୁଆ ନା, ସେଇଥିଲାଗି ନେଇ ଆଇନି। କ'ଣ ହାପି ବର୍ଥଡେ ଆଜି? କେକ୍ କାଟିବୁ ନା? ସତରେ କହୁଛୁ ନା ମିଛର? ସତରେ ତ ହାପି ବର୍ଥଡେ ଆଜି?
ନା, ସେ ଫେବୃଆରୀ 6।
ମିଛୁଆ ଗାଲୁଆ କହିଲା ମୋ ହାପି। ଦେଖ, ଆହୁରି କହୁଛି ସେ ସତରେ କହୁଛି ମୋ ହାପି ବର୍ଥଡେ ଆଜି। ଗୋଡ଼ ଧରନା, ଗୋଡ଼ ଧରନ୍ତିନି। ନା, ସିଧା ହେଇବ, ସିଧା ହେଇବ। ଖାଲି ତ ଚଗଲା ହେଲା ଆଉ, ଖାଲି ଚଗଲା ହେଲା। ସେ ତା ମାମାକୁ ଅନେଇଛି।
ଆଉ କଣ ଆଜ ମାରୁଛି?
ସେ ତା ମାମାକୁ ଅନେଇଛି।
ଟେଙ୍କି ଦେ, ଟେଙ୍କି ଦେ ତା ମୁଣ୍ଡରେ।
ଦେଖ। ରାକ୍ଷୀ ବାନ୍ଧିଲା ପରେ ଆମ ସାନ ପୁଅ ସବୁବେଳେ ମୋ ଫେଭରେଟ୍ ଚକୋଲେଟ୍ ହିଁ ମୋତେ ଦିଏ, କିଟକାଟ୍ ଆଉ ଡେରି ମିଲ୍କ। ଡେରି ମିଲ୍କ ମୋତେ ଏତେ ପସନ୍ଦ ନୁହଁ, ହେଲେ ମୋର କିଟକାଟ୍ ବହୁତ ପସନ୍ଦ। ଆମ ସାନ ପୁଅ ସବୁ ବର୍ଷ ସିଏ ଚକୋଲେଟ୍ ହିଁ ଦିଏ, ସବୁ ବର୍ଷ ଚକୋଲେଟ୍ ଦିଏ। ତ ଆଉ ଗୋଟେ ଏଇଟା ବି ଦେଇଛି, ସେଲିବ୍ରେସନ୍ର ଚକୋଲେଟ୍ ବଡ଼ଟେ ଦେଇଛି ଗୋଟେ, ସେଲିବ୍ରେସନ୍ର ଚକୋଲେଟ୍ ବଡ଼ଟେ ଦେଇଛି ଆଉ ଏଇ ଚକୋଲେଟ୍ ଦେଇଛି। ତ